ଓଡ଼ିଶା ଶାନ୍ତିପୂର୍ଣ୍ଣ, କ୍ରାଇମ୍ କଣ୍ଟ୍ରୋଲରେ ସଫଳ ସରକାର। ଶ୍ୱେତପତ୍ର ନେଇ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କମିଛି ମାଓ ହିଂସା, ସାଇବର ଅପରାଧ ରୋକିବାକୁ ପଦକ୍ଷେପ। ଶାନ୍ତି ଶୃଙ୍ଖଳାରେ ସରିଛି ରଥଯାତ୍ରା। ପଞ୍ଚାୟତ, ପୌର ଏବଂ ଉପନିର୍ବାଚନ ଅବଧି ମାମଲା, ସେହି ଅନୁସାରେ ହୋଇଛି ଚାର୍ଜସିଟ୍। ହତ୍ୟାରେ 7.7% ହ୍ରାସ, ବିରୋଧୀ ନାଖୁସ, ତେଜିଲା ରାଜନୀତି। କେଉଁ ଦଳରେ କେତେ ବିଭୀଷଣ? ରାଷ୍ଟ୍ରପତି ଭୋଟରେ କ୍ରସ୍ ଭୋଟିଂକୁ ନେଇ ଜୋରଦାର ହେଲା ବୟାନବାଜି। ବିଜେପି ବିଧାୟକ ମୋହନ ମାଝୀଙ୍କ ବୟାନର ଜବାବ ଦେଲେ ତାରା। ବିଜେପିର ଦୁଇ ବିଧାୟକ ଯଶୱନ୍ତଙ୍କୁ ଦେଇଛନ୍ତି ଭୋଟ, ଦୋଷ ଖସାଇଲେ ସୁର। ସେପଟେ ରାଇସିନା ହିଲ୍ସ କାହାର ହେବ ନୂଆ ଠିକଣା? କାଲି ପ୍ରକାଶ ପାଇବ ଫଳ। ଦ୍ରୌପଦୀ ମୁର୍ମୁଙ୍କୁ ବହୁମତ ମିଳିବା ଆଶା। ମୃତ୍ୟୁ ପୂର୍ବରୁ ମୁଖା ଖୋଲିଲା ପ୍ରେମିକା। ବିବାହ କରିବାକୁ କହିବାରୁ ପ୍ରେମିକ ପିଆଇଥିଲା ବିଷ। ପିପିଲି ପୁରୁଣା ଡେଲାଙ୍ଗରେ ଛାତିଥରା କାହାଣୀ। 8 ଦିନର ସଂଘର୍ଷ ପରେ ଆଖି ବୁଜିଲେ ଗର୍ଭବତୀ ଯୁବତୀ। ନନ୍ଦିଘୋଷ ଟିଭି ହାତରେ ମୃତ୍ୟୁକାଳୀନ ଜମାନବନ୍ଦୀ। କେମିତି ବୟଫ୍ରେଣ୍ଡ ଦେଇଥିଲେ ବିଶ୍ୱାସରେ ବିଷ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଛାତ୍ରୀଙ୍କୁ ପ୍ରଫେସରଙ୍କ ପ୍ରେମ ନିବେଦନ। ଅଡୁଆରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପ୍ରଫେସର। ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ କରୁଛନ୍ତି ପ୍ରେମ ନିବେଦନ। ଫୋନ୍ ଅଡିଓ ଭାଇରାଲ। ଥାନାରେ ଅଭିଯୋଗ କରିନାହାନ୍ତି ଛାତ୍ରୀ। ବିଶ୍ୱବିଦ୍ୟାଳୟର ଗରିମାକୁ ନେଇ ଉଠିଲା ପ୍ରଶ୍ନ। ଆଉ ଚଳିବନି ବଡ଼ କମ୍ପାନୀଙ୍କ ରାଜ। ବାହାର ମାର୍କେଟରେ ଚାଷୀଙ୍କର ଡାଇରେକ୍ଟ ଏଣ୍ଟ୍ରି। ବଢ଼ିବ ରୋଜଗାର, ପାଇବେ ଶ୍ରେୟ। ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର କୃଷି ରପ୍ତାନୀ ନୀତି। ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀରେ ନିଜ ସାମଗ୍ରୀ ବିକ୍ରି କରିବେ ଚାଷୀ। ମଧ୍ୟସ୍ଥିଙ୍କ ପାଇଁ ଆଉ କମିବନି ଲାଭାଂଶ, ମିଳିବ ଉଚିତ ମୂଲ୍ୟ, ବଢ଼ିବ ଆୟ। ସ୍ୱାଗତ କଲେ ଅର୍ଥନୈତିକ ବିଶେଷଜ୍ଞ। କାହିଁକି ଆକ୍ରୋଶରେ ବର୍ତ୍ତି ଆଇନ ରକ୍ଷକଙ୍କ ଉପରେ ମାଫିଆଙ୍କ ବର୍ବର ଆକ୍ରମଣ। 3 ଦିନରେ ଗଡ଼ିଲାଣି 3 ମୁଣ୍ଡ। ଝାଡ଼ଖଣ୍ଡରେ ମହିଳା ଏସ୍ଆଇଙ୍କ ଉପରେ ଭ୍ୟାନ୍ ଚଢ଼ାଇ ହତ୍ୟା କଲେ ବନ୍ୟପ୍ରାଣୀ ତସ୍କର। ଗୁଜରାଟ ଆନନ୍ଦରେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲା ଡ୍ରାଇଭର। ଗତକାଲି ହରିୟାଣାରେ ଡିଏସ୍ପି ସୁରେନ୍ଦ୍ର ସିଂଙ୍କୁ ଡମ୍ପର ଚଢ଼ାଇ ହତ୍ୟା କରିଥିଲେ ପଥର ମାଫିଆ। କାଲିଠୁ ପୁଣି ବର୍ଷା। ଉପାନ୍ତର ଉପକୂଳ ସବୁଠି କାଚିବ। 24 ଯାଏ ନିସ୍ତାର ନାହିଁ। ଦକ୍ଷିଣ ଝାଡ଼ଖଣ୍ଡରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଶକ୍ତିଶାଳୀ ହୋଇଛି ମୌସୁମୀ ଟ୍ରପ୍ ଲାଇନ୍। 22ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ବନ୍ୟା ଆଶଙ୍କା। ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର 30 ଯାଏ ଛୁଟି ବାତିଲ।